ଧାନ ସଂଗ୍ରହ ବେଳେ ନକଲି ଚାଷୀ ଚିନ୍ତା। ନକଲି ଚାଷୀଙ୍କୁ ଖୋଜିବେ ରାଜ୍ୟ ସରକାର। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ବାଢ଼ିଛନ୍ତି ଉଦ୍ଭଟ ଯୁକ୍ତି। ରାଜ୍ୟରେ ଅନେକ ନକଲି ଚାଷୀ ଅଛନ୍ତି। ପ୍ରକୃତ ଚାଷୀଙ୍କ ବାବଦରେ ଜାଣିବା ପାଇଁ ଆଉଥରେ ହେଉଛି ଚାଷୀ ପଞ୍ଜୀକରଣ। ରାସନ କାର୍ଡ ଭଳି ଚାଷୀ ତାଲିକାରେ ଅନେକ ଅଣଚାଷୀ ଥିବାରୁ ଆଉଥରେ ତାଲିକା ପ୍ରସ୍ତୁତ ହେଉଛି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ରାସନ କାର୍ଡରେ ଏବେ ସୁଦ୍ଧା 40 ଲକ୍ଷ ଭୂତ ହିତାଧିକାରୀ ବାହାରିଲେଣି। ପ୍ରତି ଜିଲ୍ଲାରେ ଲକ୍ଷେରୁ 1.5 ଲକ୍ଷ ପର୍ଯ୍ୟନ୍ତ ଜାଲ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରେ ବାହାରିଛନ୍ତି। ଧାନ କିଣା ପଞ୍ଜୀକରଣ ପ୍ରକ୍ରିୟାରେ ଅନେକ ଚାଷୀ ଚାଷ ନ କରି ଧାନ ବିକିବାକୁ ପଞ୍ଜୀକୃତ ହୋଇଛନ୍ତି। ଏଭଳି ନକଲି ଚାଷୀଙ୍କୁ ଚିହ୍ନଟ କରିବାକୁ ରାଜ୍ୟ ସରକାର ପୁଣି ଥରେ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ତାଲିକା କରିବାର ଉଦ୍ଦେଶ୍ୟ, ସରକାର ଚାହୁଁଛନ୍ତି ପ୍ରକୃତରେ ଚାଷୀ କେତେ ଅଛନ୍ତି ଆଉ ପ୍ରକୃତରେ ତା ଭିତରେ ଫଲ୍ସ ଚାଷୀ କେତେ ଅଛନ୍ତି, ଯେଉଁମାନେ ପ୍ରକୃତରେ ଚାଷୀ ନୁହେଁ, ୟାଠୁ ତାଠୁ କାଗଜ ଆଣି କରୁଛନ୍ତି, ସେଇଟାକୁ ଟିକେ ଜାଣିବାକୁ ଚାହୁଁଛନ୍ତି ଚାଷୀ। ଗୋଟେ ଗୋଟେ ଜିଲ୍ଲାରୁ ଲକ୍ଷେ 1.5 ଲକ୍ଷ ଲେଖାଏଁ ଫଲ୍ସ କାର୍ଡ଼ ବାହାରୁଛି, ଫଲ୍ସ ମାନେ ଇଏ ହିତାଧିକାରୀ। ତ ବର୍ତ୍ତମାନ ତ ମୁଁ ଦେଖିଲିଣି 40 ଲକ୍ଷ ଭୂତ କାର୍ଡ଼ ବାହାରିଲେଣି। ଚାଷୀ ନାଁରେ ଅନ୍ୟମାନେ ମଧ୍ୟ ରେଜିଷ୍ଟ୍ରି କରିଦେଉଛନ୍ତି, ସେଇଟା ହେଉଛି କଥା। ସେଇମାନେ ପୁଣି ଚାଷୀମାନଙ୍କଠୁ କମ୍ ରେଟ୍ରେ ଚାଷୀ ଧାନ କିଣି ଆସିକିରି ବିକୁଛନ୍ତି। ଏସବୁ ଲୋକମାନଙ୍କୁ ତ କମ୍ ସେ କମ୍ ଆଉଟ୍ କରିବାକୁ ପଡ଼ିବ।